ଚାଲନ୍ତି ଟୋକା ଯିବ ଭୁବନେଶ୍ୱର। ଆଉ ମୁଁ ଏଇଠି ମୋର ଏଇଠି ତାଙ୍କର ମେକଅପ୍ ଷ୍ଟୁଡ଼ିଓ ଅଛି, ତ ମେକଅପ୍ ହେବି।
ନମସ୍କାର, welcome କରୁଛି ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗ୍କୁ। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କ ମନକୁ ନିହାତି ଛୁଇଁବ ଆଉ ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ, ଯଦି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଯେମିତିକି ପ୍ରତ୍ୟେକ ଦିନ ଭିଡ଼ିଓସରେ ବହୁତ ସାରା କମେଣ୍ଟ ଆସେ, କିଛି ନେଗେଟିଭ୍, କିଛି ପଜିଟିଭ୍, କିଛି ମୋ ପାଇଁ ବହୁତ ଭଲ। ତ ସେମିତି କିଛି କମେଣ୍ଟସ୍ ମୁଁ ସବୁବେଳେ ପଢ଼େ। ଆଉ ହଁ, ସବୁ କମେଣ୍ଟସ୍ ଆପଣମାନଙ୍କର ପଢ଼ିକି ରିପ୍ଲାଏ ଦେଇପାରେନି ସତ, କିନ୍ତୁ ସବୁତକ କମେଣ୍ଟସ୍ ମୁଁ ପଢ଼େ। ମୁଁ ଏତିକି ଭାବେ କି ଆପଣମାନଙ୍କର ଆଶୀର୍ବାଦ ମୋ ସହିତ ସବୁବେଳେ ଅଛି।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଦେବେ। ତ ଆମ ଆଡ଼େ ତ ପାଗ ଏମିତି ପୁରା। ଆଉ ମାନସ ଭାଇ, ଟ୍ୱିଙ୍କଲ୍ ଭାଉଜ ଅଛନ୍ତି। ହେଲା, ଆଜି ସେ ତାର କ'ଣ ଅଫିସ୍ ଯିବ ବୋଲି କହୁଥିଲା, ସକାଳେ ଯାଇଥାନ୍ତା, ବାକି ଯାଇନି। ଦେଖିବା କ'ଣ କରୁଛି, କେମିତି ଯିବ, କ'ଣ କରିବ। ଆମକୁ ଗଲାଣି ଲୋ। ଲୋ ଏଇଥିରେ କହୁଥିଲୁ କାଲି ସକାଳୁ ଫୁଟାଣି ମାରିକି, ନହେଲେ ଯଦି ମୁଁ କାଲି ସକାଳୁ 6:30ରୁ ପଳେଇବି। ଏଇଠି ଉଠିବାର ନାଁ ଗନ୍ଧ ନାହିଁ। ତୁ ତ ରାତି 1 ବଜେ ଶୋଇଛୁ, ତୁ କ'ଣ କହୁଛୁ ମୁଁ ଶୋଇନି? ହୁଁ ହୁଁ। ମା, ତୁ ରାତି 12ଟା 15ରେ ତୁ ଯେଉଁ ଉଠିଲୁ, ତୁ କେତେ ଥର ରାତିରେ ଉଠିଥିଲୁ? ଥରୁଟିଏ। ଆଉ ତୁ ତ ଗଲୁ, ଏତେ ସମୟ ବାହାରେ କ'ଣ କରୁଥିଲୁ? କ'ଣ ମ, ତୁ ତ ଗଲୁ, ମୁଁ ଦେଖିଲି ଭାଇନାଙ୍କୁ କହିଲି ଗଲା, ତମେ ଟିକେ ଯିଏ ଟିକେ ଅନେଇବ, ତାଙ୍କ ଆଖି ଟିକେ ଲାଗିଗଲା ବେଳକୁ ମୁଁ କହୁଛି ଚାହିଁକିନା ଦେଖୁନୁ କ'ଣ ଆସିନି, କ'ଣ ବାହାର କ'ଣ କରୁଛୁ? ଗଲା ବେଳକୁ ତୁ ସେଠି ନଳା ପାଖେ ଠିଆ ହେଇଛୁ। ଘଣ୍ଟାଟା ପାସ୍ ହଉଛୁ, ଘଣ୍ଟାଟା।
ସାଙ୍ଗେ ସାଙ୍ଗେ ଗଲି, ତୁ ତା ନିଦରୁ ଜାଣିପାରୁନୁ।
ଆଉ ମୁଁ ରାତିରେ ମୁଁ ଶୋଉଛି ଯେ ସେ ଖାଲି ଟିକେ ଉଠିଲା ମାନେ ମୁଁ ଧଡ଼ାସକିନା ଉଠୁଛି। ମତେ ଭୟ ଲାଗୁଛି ଲୋ ବୋପା।
ମାନେ ଛାତି ଖାଲି କେମିତି ହଉଛି, ଚାହିଁ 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 ଚାହିଁ।
କାହିଁକି ଯେ ତୁ ମନରେ କ'ଣ ଭୟ ଭର୍ତ୍ତି କରିଥିବୁ, ଖାଲି ଚାହିଁ ଚାହିଁ ହଉଛି। କ'ଣ ଭୟ କ'ଣ ତତେ ଯେ ପୁଅ ପିଲାଟା? କ'ଣ ଗୋଟେ ମନରେ ଡର ପୁରେଇକି ସେମିତି ହଉଛି, ଆଉ କିଛି ନାହିଁ। ଆଉ ତୋ ତ ଯାହା ଅସୁବିଧା ଥିଲା ସେ ତ ସବୁ ଠିକ୍ ହେଲା, ଆଉ କ'ଣ ଚାହିଁ ଚାହିଁ ହଉଛି? କ'ଣଟା ଚାହିଁ, କୋଉ କଥାକୁ ନେଇକି ଚାହିଁ ଚାହିଁ ହଉଛି? ତାପରେ ଆଉ 20 ଦିନ ହେଲାଣି ବସିଲୁଣି ଘରେ, କୋଢ଼ିଆ ହେଇଗଲୁଣି। ତୁ କାମ କର, ମନଟା ଦେଖି ସବୁଆଡ଼େ କର, ଦେଖିବୁ। ଆଜି ଯା ଦେଖିବୁ, ରାତି ଆଜି ଭଲ ନିଦ ହବ। ତୁ ଦ୍ୱିପହରେ ଜମା ଶୋଇବୁନୁ। ମୋତେ ଖାଲି ଟାଇମ୍ ଟୁ ଟାଇମ୍ ଫୋନ୍ କରୁଥିବୁ, ମୁଁ ତ ସେ ଖୋର୍ଦ୍ଧାରେ ଥିବି ନା। ତ ମୋର ଆଜି ଗୋଟେ ସୁଟ୍ ଅଛି, ତ ତାକୁ ସେଇଆଡ଼େ ନେଇଯିବି। ସେ ସେଇଠୁ ସିଟି ବସ୍ରେ ପଳେଇବ ଭୁବନେଶ୍ୱର। ତ ଟିକେ କାମ କରୁ, ତ ଅଫିସରେ ଯାଇକି ଟିକେ କାମ କରୁ, ଆଉ ମୁଁ ଆଇଲା ବେଳକୁ ତାକୁ ସେପଟୁ ଆଣିକି ଆସିବି। ମୁଁ ତା ସାଙ୍ଗରେ ଯାଇଥାନ୍ତି ସକାଳୁ ଭୁବନେଶ୍ୱର, ତା ସାଙ୍ଗରେ ଯାଇଥାନ୍ତି, କିନ୍ତୁ ମୋର ସୁଟ୍ଟା ଅଛି, ଗଣେଶ ପୂଜା ଟାଇମ୍ ଏଇନା ଟିକେ ସବୁଆଡ଼ୁ କାମ ଆସିବ। ହେଲା, ଆଉ ତ ଏମିତି ନାକେ କାମ କରୁଛି। କାଲି ଗାଁ ଘରକୁ ଯେଉଁଠି ମଙ୍ଗଳବାର ଏଇ ବେପାର କରିବି, ମୋର କେତେ କାମ ଅଟକିଲାଣି। ଏଇନେ ଚାଛା ଚାହିଁ ଚାହିଁ ହେଉଛି ଏମିତି। ଆଉ ସେଦିନ ତ କହିଲୁ ମୋ ଛାତି ଖାଲି ଚାହିଁ ଚାହିଁ, ସେ 2 ଦିନ କହିଲୁ ଭଲ ଲାଗୁଛି, ପୁଣି ଏଠି କହିଲୁ ରାତିରେ ମୋ ଛାତି ଚାହିଁ ଚାହିଁ ହେଉଛି। ଆରେ କ'ଣ ଭାବୁଛୁ? ହଁ, ଆଉ କାହିଁ ଛାତି ଚାହିଁ ଚାହିଁ ହେଉଛି? ପୁଣି 2 ତାରିଖ ଦିନ ବରାଳ ବାଲୁଙ୍କେଶ୍ୱର ସେ ଯିବ। ହଇରାଣ କରୁଛି। ଉଠେ, ପଇଡ଼ ପାଣି ପିଇବୁ। ଏଥିରେ କେତେ ଥର ଜପିଛୁ ରାଧା? 966 ଥର ଜପିଛୁ। ଏଇନା 108 ଗଣି ଗଣି 966ରେ କେତେ ମିଶି 108 ମିଶିଲେ କେତେ ହେବ? 108 ଥର ଏଠୁ ଜପିବୁ, ଉଠିକି ଆସିବୁ। ଜପି ଜାନୁ, ପାଟିଟା କୁଳି କରିକି ପାଟିରେ ଜିଭଟା ଜିଭା ଚାଲିବା ଦରକାର। ଖାଲି ମନରେ ତୁ କହୁଛୁ ରାଧା ଭାବୁଛୁ, ଚିପୁଛୁ, ତୁ ପାଟିଟା ଜିଭାଟା ସିନା ଚଲେଇଲେ ତୋର ଇଫେକ୍ଟ ପଡ଼ିବ। ରାଧା ରାଧା ମତେ ଶୁଭିବ ଜୋରେ ଜୋରେ ଜପ। ଯାଉନୁ ସେ ମୋବାଇଲଟା ତୁ ବନ୍ଦ କରେ ପୁଅ, ମୋବାଇଲ ଦେଖ ନା ଏତେ ଏତେ। ତୋ ପିଛା ମୁଁ ଆଉ କଲ ବଲ ଧନ ହେଇପାରିବିନି। ମୋ ଘର ସଂସାର ଅଛି ନା ନାହିଁ, ମୋ ପିଲା ଛୁଆ, ମୋ ସଂସାର ପୁଣି ମୁଁ ଦେଖିବି ନା ତୋରି ପଛରେ ଆସିକି 15-20 ଦିନ ହେଲାଣି ଏପଟ ସେପଟ। ଜୋରେ ଜୋରେ ସେଇ ସୋଫା ପାଖରେ ଯା, ବାହାରୁ ସୋଫା ପାଖରୁ ଯା, ରାଧା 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 ପୁରା ଜୋରେ ଜୋରେ ଜପେ, ଯେମିତି ଦେଖା ଶୁଭିବ ମତେ। ତ ତାକୁ ଏମିତି କରିବାକୁ ପଡ଼ୁଛି, କ'ଣ କରିବି? ତାକୁ ଉଠେଇବି, ତାକୁ ଉଠେଇଲି, ସେ ନାମ ଜପ କରିସାରିଲା ପରେ ତାକୁ ମନ୍ଦିର ନେଇକି ଯିବି।
ମନ୍ଦିରରୁ ଆସିଲା ପରେ ତାକୁ ପାଦୁକରେ ଝାଡ଼ିବି। ତାପରେ ସେଠୁ ସେ ପଇଡ଼ ପାଣି ପିଇବ। ପିଇଲା ପରେ ତାର ମୋର ବାହାରି ସାଙ୍ଗ ହେଇକି ଖୋର୍ଦ୍ଧା ଯିବୁ। ମୋର ଖୋର୍ଦ୍ଧାରେ ସୁଟ୍ ଅଛି, ମୁଁ ସୁଟ୍ କରିବି। ତାକୁ ସିଟି ବସ୍ରେ ବସେଇବି, ସେ ଭୁବନେଶ୍ୱର ଯିବ। ତାର ଅଫିସରେ ଯାହା କାମ ଅଛି ଆଜି ପାଇଁ ସେ ସାରିବ, ସାରିକି ରିଟର୍ଣ୍ଣ କରିବ। ପୁଣି କାରରେ ତାର ମୋର ଆସିବ। ବସ୍ରେ ହିଁ ତାକୁ ଛାଡ଼ିବ, କାହିଁକିନା ବାଇକ୍ ତାକୁ ଏବେ ଦେବୁନୁ ଟିକେ। ଆପଣମାନେ ତ ମୋର ସାଙ୍ଗସାଥି ସବୁ କିଛି, ଆପଣମାନେ ସବୁ ବୁଝିପାରୁଥିବେ। ତେଣୁ ଗୋଟେ ବଡ଼ ଭଉଣୀ ହେବା ବି ସେତିକି ସହଜ ନୁହଁ, କାହିଁକିନା ସବୁ ଭାଇ ପାଇଁ ବି ସେତିକି କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। ଆଉ ସେ ତ ମୋ ଛାତି ଭିତରର କଲିଜାଟା, ତା ପାଇଁ ଜୀବନ ବି ହାଜିର। ତା ପାଇଁ ଜୀବନ ଯଦି କିଏ କହିବ ମୋ ଜୀବନ ଦେଇଦେଲେ ମୋ ଭାଇ ଭଲ ହେଇଯିବ, ତାହେଲେ ମୁଁ ମୋ ଜୀବନ ବି ତା ପାଇଁ ଦେଇଦେବି, ଗୋଟେ ସିଓର। ତା ପାଇଁ ମୋତେ ପଇଡ଼ ଫଇଡ଼ ହାଣି ଆସିନି, ବାବୁ ତାର ହାଣି ଦେଇ ତାକୁ ଦେଇ ବାମୁକୁ ତାର। ସିଏ ତ ନାହିଁ, ସ୍କୁଲ ପଳେଇଛି। ଏ ମା, ମୁଁ କୋଉ ହାଣି ପାରିବିନି ଆକୁ। ମୋ ଦ୍ୱାରା ହବନି ପଇଡ଼ ହଣା। ମୁଁ ସକାଳୁ କୁହନ୍ତୁନି, ଲଡାଙ୍ଗ ପଟାଙ୍ଗ ହେଇଯାଉଛି କାମରେ। ଏବେ ମନ୍ଦିର ପଳେଇ ଆସିଲିଣି ଆଉ ବର୍ଷା ଝିପଝିପ ହେଉଛି, ସୁଟ୍ ଅଛି, ସେଥିରେ ଯିବି ହେଲା। ତ ସୁଟ୍ ଅଛି, ଯିବି। ଏବେ ବାବୁର ସ୍କୁଲ ସେଇଠି, ତାକୁ ଯାଇକି ଟିକେ ଟିଫିନ୍ କିଣିକି ଦେଇ ଆସିବି। ସେ ଟୋକାକୁ ମାନସକୁ ଉଠେଇ ଉଠେଇ ଯା ଗାଧେଇବୁ ମନ୍ଦିର ଯିବା ବୋଲି, ଆଜି ଆଉ ହେଇପାରିଲାନି। କହିଲା ଆଜି ଆଉ ମନ୍ଦିର ଯିବିନି, ମୋତେ ହାଲିଆ ଲାଗୁଛି, ଅମୁକ ହେଉଛି ସମୁକ ହେଉଛି, ଗଲା ଆସିଲାନି।
ସୁଗନ୍ଧି ପୁଷ୍ଟିବର୍ଦ୍ଧନ।
ସେ ଫୁଲ ଟିକେ ଚଢ଼େଇ ସର୍ପ ଉପରେ ସେଇ ମାନସ
ମାନସର ସର୍ବ ଗ୍ରହ ଶନିର ସର୍ବ ଦୋଷ କ୍ଷମା କର, ଅଭୀଷ୍ଟ ଫଳ ପ୍ରଦାନ କର, ଧନ ଧନ ଗୋପଲକ୍ଷ୍ମୀ ଆୟୁ ବୃଦ୍ଧି କର। ହେ ପ୍ରଭୁ, ହେ ପ୍ରଭୁ ଦେବତାୟ ନମଃ। ମାନସର ସର୍ବାସ ସର୍ବତ ହେ ପ୍ରଭୁ ଅକ୍ଷତ ପ୍ରଦାନାୟ ନମ ଶିବାୟ ବାଲୁକେଶ୍ୱରାୟ ସର୍ବଗ୍ରହାୟ ବୃଷଭାୟ ନମଃ। ପାର୍ବତୀ ଦେବୀ ଦେବାୟ ନମଃ। କାର୍ତ୍ତିକ ଦେବାୟ ନମଃ। ଗଣପତି ଦେବାୟ ନମଃ। ସର୍ବଦେବାଦେବୀ ଅକ୍ଷତ ପ୍ରଦାନାୟ ନମଃ ଶିବାୟ। ହେ ପ୍ରଭୁ, ପ୍ରଭୁ ହେ ମହାଦେବ ନମଃ ଶିବାୟ ବାଲୁକେଶ୍ୱରାୟ।
ନାନୀ ନା ଆମର ବାଡ଼େଇ ହେବେ ସେମିତି କୋଉଟା ଛୁଇଁ ଦେଇକି ଛୁଇଁ ଦେ ବାଡ଼େଇ।
ଆଲୋ, ସେ ଦାନ୍ତ ଘଷିଲା? ହଁ, ଆଉ କଣ ଯେ? ହଁ, ତୁ କେଡ଼େ କାଢୁଆଟା, ପାଠ ପଢିକି ପଢି ପକଉଛୁ।
ଅଫିସ କାମ ଟିକେ।
ଅଫିସ? ତୁ ତ ଏମିତି କୋଢିଆ ହେଇକି ଅଫିସ ନ ଯାଇକି ଯାଉନୁ। ତତେ କଣ କହିକି ଗଲେ? ତୁ କି ସ୍ତ୍ରୀ ହେଇଛୁ? କୋଉ ଅଫିସ କାମ? ତୁ ତ ସକାଳୁ ଏପର୍ଯ୍ୟନ୍ତ ବଇଥିଲୁ, ଏଇଠି ଫୁଲେଇ ହେଇକି ବଇଛୁ। ତୁ ଉଠୁନୁ, ତୁ ଯାଉନୁ, ଦାନ୍ତ ଘଷୁନୁ।
ପଚାରୁନୁ, ସେତେବେଳେ କହୁଛି ମୁଁ ଟିକେ କାମଟା ଅଫିସ ଇଏର ମୁଣ୍ଡରେ ବସିଲା, ମୁଁ ଟିକେ ବ୍ୟସ୍ତ ରହେ।
ଆଉ ତୁ ବ୍ୟସ୍ତରେ ରହ ଯେ, ତୁ ତୋର ଯାଉନୁ, ତୋର ଖାଇବୁ ନା ନାଇଁ? ଯେ 10ଟା ଟାଇମ୍ ହେଲେ ଭାଇନା ଫୋନ କଲାଣି ଯିବାକୁ। ତୁ ଯିବୁ କି ମୋ ସହିତ?
ହଁ। ତୁ କଣ କରୁଛୁ ଖାଇବାକୁ କହୁନୁ? ତୁ ପଖାଳ କହୁଛୁ ଖାଇବି।
ପଖାଳ ଖାଇ ତୁ ପରା ଖାଇବୁ। ଇଏ ପଖାଳ ପରା କୋଉ ଦିନ ଖାଇନୁ, ଡାଳିମ୍ବ ସେଉ ଖାଇବୁ।
ଆଇଲା ଦିନଠୁ ତ ମତେ ପଖାଳ ଦଉଛୁ।
ଏ ବୋଉ କେତେ ମିଛ କଥା କହୁଛି।
ପଖାଳକୁ ଭେଣ୍ଡି, ବୁଢା ଭେଣ୍ଡି ଆଉ ଆଳୁ ଭଜା।
ସମସ୍ତେ ଜାଣିକି କହିବେ ମୁଁ ବୁଢା
ବୁଢା ଭେଣ୍ଡି ଆଳୁ ଭଜା ଦଉଛି।
ଛୁଇଁଟା ତତେ କାହିଁ କାଟନ୍ତି?
ଭୂତଟା ତତେ କଣ କାଟିବ? ସେ ତ ଭୂତ ସବୁବେଳେ ବର୍ଷା ସବୁବେଳେ ହଉନି। ଇଏ ଯୋଉଠି ଯାଉଛି ସେଠି ବର୍ଷା ହଉଛି। କୋଚରାଟା ତା ମନଟା ତ କୋଚା। ଆଉ ଏ ଯୋଉଠି ରହୁଛି, ଯୋଉ ଏରିଆରେ ରହିଲେ ସେଠି ବର୍ଷା।
କଣ?
ତାକୁ ପରେ ନେଇକି ଯିବି, ସିଏ ପରା ଯିବ ଆମ ସାଙ୍ଗରେ। ତାକୁ ଖୁଆଇଦେଲେ ସିନା ତା ଅଳିଆ ତୁଟେଇଲେ ଯିବି। ଆଉ ତାକୁ ଉପାସ ଛାଡ଼ି ଦେଇକି କୁଆଡ଼େ ଯିବି ମୁଁ? ନହେଲେ ନାହିଁ, ସେ ସବୁ ମୋର କଣ ମିଳୁଛି ଭିତରୁ କି ମୋ ଭାଇ ଆଗ।
ରଖିଛୁ ବା।
ତୁ ତୋର ଖାଇକି ପୁରା ଥିବୁ ଆରାମସେ ନା ରେ ପୁଅ? ତୁ ଭାବିବୁ ନା ଆଉ ତୁ ପଳେଇଲି ମତେ ଛାଡ଼ିକି ନା ରେ? ସବୁ ସନ୍ଧ୍ୟା ବେଳକୁ ସମସ୍ତେ ଆସିବ।
ଆରେ ନାଇଁ ରେ,
ମୁଁ ତମ ସାଙ୍ଗରେ
କରିକି ରଖିଛି।
ବସି ବସି ବୋର ହଉଛି। ହଁ, ଯିବ। ରୋଷେଇ ବାସ କରିକି ଖାଇବାକୁ ଦି ଜଣ ଯାକ ଶାଶୁ ଶୋଇପଡ଼ିବୁ ଟିକେ ନିସ୍ତବ୍ଧ ହେଇକି।
Bye bye, tata tata, bye bye.
ଆମେ ଯାଉଛୁ।
ଏଇଟା ପିନ୍ଧିକି ଯିବିନି, ଅବାଗିଆ ଲାଗୁଛି।
ଆରେ ପଛକୁ ଚାଲନ୍ତୁ, ଏ ଟୋକା ଯିବ ଭୁବନେଶ୍ୱର। ଆଉ ମୁଁ ଏଇଠି ମୋର ଏଇଠି ତାଙ୍କର ମେକଅପ୍ ଷ୍ଟୁଡ଼ିଓ ଅଛି, ତ ମେକଅପ୍ ହେବି। ଆସିବ ଜଲ୍ଦି। ହଁ, ପିଲା ଲୋ, ଭଲରେ ଆସିବ। ଫୋନ୍ ଉଠୁ କରିବୁ, ସାଇଲେଣ୍ଟ ରଖିବୁନୁ, ଉଠେଇବୁ ତାକୁ ବସେଇକି ଗାଡ଼ିରେ ତମେ ଯିବ, ପଳେଇବନି ସେମିତିଆ କଲ କଲ ହେଇକି ଯା। ଚାଲନ୍ତୁ, ମୁଁ ଆସିକି ପହଞ୍ଚିଗଲି। ପୁଅ ତ ତାର ଭୁବନେଶ୍ୱର ଗଲା, ମୁଁ ଏବେ ଆସିକି ପହଞ୍ଚିଲି ସୋନାଲି ମେକଓଭରରେ। ତ ଫାଷ୍ଟ ଏଇଠି ମୋର କାମ, ଫାଷ୍ଟ କାମ ଆଜି ମୋର ଏଇଠି। ତ ଦେଖାଯାଉ କେମିତି କ'ଣ ଲୁକ୍ ରହୁଛି, କ'ଣ ରହୁଛି, ତ ସେଇଟା ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ସେଇଠୁ ଘରୁ ବାହାରିକି ଆସି ସାରିବା ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ ଦେଖିଛନ୍ତି କି କେମିତି ଘରୁ ଆସିଲି, ଭାଇର ସବୁ କାମ ଛିଡ଼େଇ ଦେଇକି ପୁଅକୁ ଛାଡ଼ିଦେବା ପାଇଁ ଭୁବନେଶ୍ୱର ଭାଇନା ଅଛି, ତାକୁ ନେଇକି ଗଲେ। ବଟ୍ ମନ ଭିତରେ ଥାଏ କି ସେ କେମିତି ଯାଇକି ପହଞ୍ଚିବ। ଆଉ ସେଇ ଭିତରେ ବି ମୁଁ ବାର ବାର ତାକୁ କଲ୍ ବି କରୁଥାଏ। ଆଉ ହଁ, ଏଇଠି ଯେଉଁ ମେକଅପ୍ ଷ୍ଟୁଡ଼ିଓକୁ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି, ଯେଉଁ ମେକଅପ୍ ଷ୍ଟୁଡ଼ିଓର ନାଁ ହେଉଛି ସୋନାଲି ମେକଓଭର। ମୁଁ ଫାର୍ଷ୍ଟ ଟାଇମ୍ ଆଜି ମ୍ୟାଡ଼ାମଙ୍କ ସହିତ କାମ କରିବି। ମ୍ୟାଡ଼ାମ୍ ତ ମୁଁ ତାଙ୍କୁ କହିବିନି, ସୋନାଲି, ଯିଏ ମୋର ଭିଡ଼ିଓସ୍ ବି ଦେଖନ୍ତି। ଆଉ ଦୁଇ ଜଣ, ଆମେ ଦୁଇ ଜଣଙ୍କ ପାଇଁ ପୁରା ଅନନୋନ୍ ଥିଲୁ। ମତଲବ ସିଏ ମୋ ଭିଡ଼ିଓ ଦେଖନ୍ତି, ମୁଁ ଜାଣିନି ସେ ମୋ ବାବଦରେ ଏତେ ଜାଣିଛନ୍ତି କି ନାହିଁ, ବଟ୍ ମୁଁ ତାଙ୍କ ବିଷୟରେ କିଛି ବି ଜାଣିନଥିଲି। ଏମିତି ଗୋଟେ କ୍ୟାମେରା ଭାଇଙ୍କ ଜରିଆରୁ ମୋତେ ସେ କ୍ୟାମେରା ଭାଇଙ୍କର ଇଚ୍ଛା ଥିଲା କି ମୋ ସହିତ କାମ କରିବା ପାଇଁ, ଯେଉଁଠି ଆମେ କାମ କଲୁ। ଆଉ ଯାହାକି ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ଏଥିରୁ ଆପଣ ଏଇ ଭିଡ଼ିଓଟା ଯେତେବେଳେ ମୁଁ ଏଡ଼ିଟ୍ କରୁଛି, ତ ଯେତେବେଳେ ମୁଁ ଏଡ଼ିଟ୍ କଲି, ମୋତେ ଫାଷ୍ଟରୁ ଦେଖିଲେ କି ଘରର କାମ, ତା ସହିତ ବାହାରକୁ ଆସିକି ମୁଁ ମୋର ମେକଅପ୍, ମୁଁ ମୋର ସୁଟ୍, ଯାହା ବି ଆପଣମାନେ ସବୁକିଛି ଭିଡ଼ିଓରେ ଦେଖିପାରିବେ। ଆଉ ପାର୍ଟ 2 ମଧ୍ୟ ନେଇ ଆସିବି, କାହିଁକିନା ଭିଡ଼ିଓ ଯେହେତୁ ବହୁତ ଲଙ୍ଗ୍ ହେଇଯାଉଛି, ତ ମୋତେ ଟିକେ ଗୋଟେ ଭିଡ଼ିଓରେ ଦେବା ପାଇଁ ମାନେ ଭଲ ଲାଗୁନି କି ଆପଣମାନେ ଏତିକି ଟାଇମ୍ ଦେଇକି ଦେଖିପାରିବେନି। ବଟ୍ ଯେତିକି ବି ଟାଇମ୍ ହଉ, ମୁଁ 20-22 ମିନିଟ୍ ଭିତରେ ହିଁ ସବୁତକ ବ୍ଲଗ୍ ଦିଏ, କାହିଁକିନା ଆପଣମାନେ ଜାଣିଛନ୍ତି ସକାଳୁ ରାତି ଯାଏ ମୁଁ ବ୍ଲଗ୍ ପୁରା ସଫିସିଏଣ୍ଟ ବନାଏ, ତାକି ମୋତେ କେଉଁ କ୍ଲିପ୍ ଗୁଡ଼ା କାଟିବା ପାଇଁ ପଡ଼ିବ କ'ଣ, ମୁଁ ସେମିତି କିଛି ଆଲତୁ ଫାଲତୁ କରିକି ବନାଏନି କି ବେଶୀ ମୋତେ କ୍ରପ୍ କରିବା ପାଇଁ ପଡ଼ିବ। କାହିଁକିନା ଆପଣମାନେ ଜାଣିଛନ୍ତି, ଯାହା ବି ମୁଁ କରେ ଆଉ ଯାହା ବି ମୁଁ କହେ ପୁରା ଫ୍ରଣ୍ଟ କ୍ୟାମେରା, ସେମିତି କିଛି ନଥାଏ ଯେ କିଛି କାଟିବି, କିଛି ହାଇଡ଼୍ କରିବି। ହଁ, ଲାଇଫ୍ରେ ସେମିତି କିଛି ହାଇଡ଼୍ କଲା ଭଳିଆ ଜିନିଷ ଅଛି, ବଟ୍ ଏମିତି କିଛି ଲାଇଫ୍ରେ ମୋର ଏତେ କିଛି ଜିନିଷ ନାହିଁ ହାଇଡ଼୍ କରିବା ପାଇଁ ଯେ କିଛି ଗୋଟେ ହାଇଡ଼୍ କରିବି ହେଲା। ତ ସେଇଠି ମୁଁ ବସି ପଡ଼ିଲି ମେକଅପ୍ରେ। ଆଉ ମେକଅପ୍ ସରୁ ସରୁ ମିନିମମ୍ 3 ଘଣ୍ଟା ପାଖାପାଖି ଲାଗିଗଲା। ଆଉ ସେଇଥିରେ ମୋତେ ସୋନାଲି ଆଣିକି ଦେଇଦେଲେ ଖାଇବା ପାଇଁ। ସେ ମୋ ପାଇଁ ବହୁତ ହି ସୁନ୍ଦର ଘରେ ଖାଇବା ବନାଇଥିଲେ, ଭାତ, ଡାଲି, ଛତୁ ତରକାରୀ, ଚଟଣି, ତ ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଆପଣମାନେ ଜାଣିଛନ୍ତି ମୁଁ ହାତରେ ଖାଇବା ପାଇଁ ବହୁତ ଭଲ ପାଏ, ବଟ୍ ହାତରେ ସେ ଯେଉଁ ରେଡ଼୍ କଲର୍ର ସବୁ ଲଗା ହେଇଥିଲା ଇଏ ପାଇଁ, ତ ସେଥିପାଇଁ ହାତରେ ଆଉ ଖାଇବା ପସିବୁଲ୍ ହେଲାନି। ସ୍ପୁନ୍ରେ ଖାଉଥାଏ, ବଟ୍ ମୋ ପାଟିକି ଜମା ପାଉନଥାଏ। କିନ୍ତୁ ଯାହା ବି ହଉ, ବାହାରେ ଆଉ ଯାଇକି ତ ପୁରା ପେଟ ପୁରା ତ ଜମା ବି ଖାଏନି। ସୁଟ୍ ଟାଇମ୍ରେ ମୁଁ ଜମା ବି ପେଟ ପୁରା କରିକି ଖାଇପାରେନି। ଆଉ ଖାଇଲେ କ'ଣ କି କାମ କରିହେବନି, କାହିଁକିନା ସୁଟ୍ ୱାନ୍ସ ମେକଅପ୍ ସରିଲା ପରେ ସୁଟ୍ ପାଇଁ ବହୁତ ଟାଇମ୍ ଲାଗେ, ଆଉ ଠିଆ ହେଲା ମାନେ ପୁରା ପେଟ ଦରଜ ହେଇଯାଏ। ଯାହା ହଉ, ଆପଣମାନଙ୍କର ସେତିକି ଭଲ ପାଇବା, ଆଶୀର୍ବାଦ ଥିଲା ମୋ ଉପରେ, ଆଉ ଭଗବାନଙ୍କର ସେତିକି ମୋ ଉପରେ ବ୍ଲେସିଂ ଥିଲା ବୋଲି ଆଜି ମୁଁ ଏଇସବୁ କାମ କରିପାରୁଛି। ଏସବୁ ଜିନିଷ ମୋ ଲାଇଫ୍ର କ୍ୟାରିୟର, ଏଇସବୁ ଜିନିଷକୁ ନେଇକି ମୁଁ ଆଗକୁ ବଢ଼ିବା ପାଇଁ ଚାହେଁ। ହଁ, ପରିବାର କଥା ବୁଝି, ସବୁ କଥା ବୁଝିକି ମୁଁ ବାହାରକୁ ଆସେ କାମ କରିବା ପାଇଁ। ଆଉ ମୁଁ ମୋ କାମରେ ସେତିକି ମନ ଦିଏ ଯେତିକି ମୁଁ ଭାବିକି ଘରୁ ଆସିଥାଏ କେମିତି କ'ଣ କରିବି। କାହିଁକିନା ଯେଉଁ ବି ମେକଅପ୍ ଆର୍ଟିଷ୍ଟ ଡାକିକି ନିଅନ୍ତି, ତ ସେମାନେ କିଛି ହୋପ୍ ରଖିକି ଡାକିକି ନିଅନ୍ତି। ସବୁବେଳେ ଭଗବାନଙ୍କୁ ଏତିକି କୁହେ ଘରୁ ଯିବା ପୂର୍ବରୁ, ଯିଏ ବି ମୋତେ ଆଜି ତାଙ୍କ କାମ ପାଇଁ ଡାକିକି ନେଇଛନ୍ତି, ଯେମିତି ସିଏ କିଛି ଫାଇଦା ପାଆନ୍ତୁ, ସେ ଯେଉଁ ଆଶା ନେଇକି ମୋତେ ଡାକିଛନ୍ତି କି ସେ ଆଶା ମୁଁ ତାଙ୍କର ପୁରା କରିପାରେ। ଆଉ ହଁ, ସେଇଟା ତ ଆପଣମାନେ ଅଲରେଡ଼ି ଇନଷ୍ଟାଗ୍ରାମରେ ଭିଡ଼ିଓ ଅଲରେଡ଼ି ବାହାରି ଆସିଛି, ଆପଣମାନେ ଦେଖିପାରୁଥିବେ। ଆମର ଗଣେଶ ପୂଜା ସ୍ପେଶାଲ୍ ଦୁଇଟା ଲୁକ୍ ମୋର ଆସିଥିଲା, ଗୋଟେ ଦେବ ଭାଇଙ୍କର ଆସିଥିଲା, ଗୋଟେ ସୋନାଲି ମେକଅପର୍ ତାଙ୍କ ତରଫରୁ ଆସିଥିଲା। ତ ଦୁଇ ଜଣ ଦୁଇଟା ଯାକ ଲୁକ୍ ଦୁଇଟା ଜାଗାରେ ପୁରା ୟୁନିକ୍ ଥିଲା ଆଉ ପୁରା ଡିଫରେଣ୍ଟ ଥିଲା, ଯେଉଁଠିକି କେଉଁଠି ବି କୌଣସି ଜିନିଷ ମ୍ୟାଚ୍ କରୁନଥିଲା। ମୁଁ ବହୁତ ଖୁସି ଏଇ ଦୁଇଟା ଲୁକ୍ ନେଇକି, କାହିଁକିନା ମୋତେ ସ୍ପେଶାଲି ଏଇ ଦୁଇଟା ଲୁକ୍ ବହୁତ ଭଲ ଲାଗିଥିଲା। ମୁଁ ଯେତେବେଳେ ଦେବ ଭାଇଙ୍କ ଷ୍ଟୁଡ଼ିଓରେ ବି କରିଥିଲି, ତ ମୋତେ ବି ସେଇ ଲୁକ୍ଟା ବହୁତ ବଢ଼ିଆ ଲାଗିଥିଲା। ଭାବିଲି ହଁ, ମାନେ ବହୁତ ସୁନ୍ଦର ଲୁକ୍ ହେଇଛି। ତାପରେ ଏଠି ସୋନାଲିଙ୍କ ପାଖରେ କାମ କଲା ପରେ ଏଠି ବି ମଧ୍ୟ ଏଇ ଲୁକ୍ଟା ବହୁତ ଭଲ ଲାଗିଲା। ୟାର ସୁଟ୍ଟା ବି ବହୁତ ବଢ଼ିଆ ହେଇଥିଲା, କାହିଁକିନା ମୋତେ କେମିତି ଆସୁଛି କ୍ୟାମେରାରେ?
ଭଲ।
ଭଲ ଆସୁଛି ନା?
ତ ସେଇଠି ଯେହେତୁ ଆମେ ଝିଅ ପିଲା, ଗପସପ ହେଇକି ସବୁ କାମ ଯାହା ଯେତିକିରେ ସରିଗଲା। ଆଉ ବାହାରେ ଆମର ଆଉଟଡୋର୍ ସୁଟ୍ ପାଇଁ କଥା ହେଇଥିଲା, ବଟ୍ ବାହାରେ ଏତେ ବର୍ଷା ହେଉଥିଲା, କେମିତି ଆଉଟଡୋର୍ ସୁଟ୍ କରିବୁ ନ କରିବୁ। ତାପରେ ସେଠୁ ଘରେ ଆସିକି ମାନେ ଷ୍ଟୁଡ଼ିଓ ଭିତରେ ଟିକେ ଟ୍ରାଏଲ୍ କରୁଥିଲୁ କି କେମିତି କ'ଣ ଲୁକ୍ଟା ଆସୁଛି, କ୍ୟାମେରାର କ୍ଲାରିଟି କେମିତି ଆସୁଛି, କେମିତି କ'ଣ ଆସୁଛି ବୋଲି। ତ ସେଇ କ୍ୟାମେରା ଭାଇଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ଆଜି କାମ କଲି ଏଇ କ୍ୟାମେରା ଭାଇଙ୍କ ସହିତ। ଇଏ ହେଲେ ସୋନାଲି ମେକଅଭର ଯେ ତାଙ୍କର କ୍ୟାମେରାମ୍ୟାନ୍। ତ ଯାହାଙ୍କ ସହିତ କାମ କରିକି ମୋତେ ମଧ୍ୟ ବହୁତ ବଢ଼ିଆ ଲାଗିଲା। ତ ସେଥିପାଇଁ ଆମେ ଏଠି ଟ୍ରାଏଲ୍ ନେଉଥିଲୁ କେମିତି କ'ଣ ଆସୁଛି। ତାପରେ ଆମେମାନେ ଗଲୁ ଆଉଟଡୋର୍ ସୁଟ୍ ପାଇଁ।
ଆଉ ଯଦି କହିବେ କରିବ। ଟଚ୍ ଅପ୍ ନା ଲୁକ୍ ରଖିବେ, ଏଇଠି ଖାଇବେ, ଏଇଠି ଓକେ।
ସ୍ମାଇଲ୍ ରହିବ ନା ରହିବ?
ଟିକେ ଫ୍ଲାସଟା ବନ୍ଦ କରିଦିଅ।
ଚାଲନ୍ତୁ, ଇଏ ହେଲା ମୋର ଫାଇନାଲ୍ ଲୁକ୍, ଯେଉଁଟା ଆପଣ ଭିଡ଼ିଓ ଦେଖି ସାରିବେଣି। ତ ଆଜି ହେଲା ଦୁଇ ଜଣ ଫଟୋଗ୍ରାଫର ମୋ ସହିତ କାମ କରିବେ, ଦୁଇ ଜଣ ଯାକ ପ୍ରଫେସନାଲ୍ ହେଲା। ତ ଜଣେ ଆକ୍ଚୁଆଲି ଡିମାଣ୍ଡ ଥିଲେ, ଜଣେ ଫଟୋଗ୍ରାଫରଙ୍କର ମୁଁ ଡିମାଣ୍ଡ ଥିଲି ଆଉ କି ମୁଁ ତାଙ୍କ ସହିତ କାମ, ସେ ମୋ ସହିତ କାମ କରିବେ। ତ ସିଏ ଜଣେ, ଆଉ ଜଣେ ହେଲେ ମାନେ ଷ୍ଟୁଡ଼ିଓ ଯାହାଙ୍କର, ତ ତାଙ୍କ ଫଟୋଗ୍ରାଫର ଜଣେ। ଆଉ ଜଣେ ଫଟୋଗ୍ରାଫର ଯିଏ, ସିଏ ତାଙ୍କର ମୁଁ ଡିମାଣ୍ଡ ଥିଲି କି ସେ ମୋ ସହିତ କାମ କରିବେ ଆଉ ମୋ ଫଟୋଗ୍ରାଫି କରିବେ, ଭିଡ଼ିଓଗ୍ରାଫି କରିବେ। ତ ସେଥିପାଇଁ ତ ଦେଖାଯିବ, ଏବେ ତ ମାନେ ସରିଗଲାଣି। ବାକି ଭାଇନାଙ୍କୁ ମୁଁ କହିଲି କି ତୁମେ ଘରକୁ ପଳାଅ, କାହିଁକିନା ଯିଏ ମାନେ ଷ୍ଟୁଡ଼ିଓର ଯେଉଁ ସୋନାଲି ମ୍ୟାଡ଼ାମ୍, ଯିଏ ମୋତେ ମେକଅପ୍ କରୁଥିଲେ, ମେକଅପ୍ ଆର୍ଟିଷ୍ଟ, ସେ କହିଲେ, "ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ନେଇକି ଆପଣଙ୍କ ଘରେ କାରରେ ଛାଡ଼ିଦେବି।" ତ ସେଥିପାଇଁକା ସେପଟେ ବହୁତ କାମ ବନ୍ଦ ହେଇଯିବ। ତ ଗଣେଶ ପୂଜା ପାଖେଇଲାଣି, ମୁଁ ଜଲ୍ଦି ସୁଟ୍ ସାରିକି ଯିବା ପାଇଁ ମୁଁ ତରତର ହେଲି। ତ ସେ କହିଲେ, "ନାଇଁ, ଆପଣ ୱରିଡ୍ ହୁଅନ୍ତୁନି, ମୁଁ ଆପଣଙ୍କୁ ଛାଡ଼ିଦେବି, ସୁଟ୍ଟା ବାକି ଭଲରେ ଆମେ କରିବା।" ତ କେମିତି ଲାଗୁଛି ଏଇ ଲୁକ୍ଟା, ଆପଣମାନେ ନିହାତି କମେଣ୍ଟ କରିବେ, ହେଲା। ଏବେ ଖାଲି ୱେଟ୍ କରିଛି, ସୁଟ୍ଟା ସରିଲା ପରେ ଆମେ ଦେଖା ହେବା। ଚାଲନ୍ତୁ, ଏରା ସବୁ ସୁଟ୍ ହେବ ବୋଲି ସବୁ ଯାଉଛି। ଗଣେଶ ମୂର୍ତ୍ତି କିଣା ହେଇକି ଆସିଛନ୍ତି, ହେଲା। କେତେ କଷ୍ଟ ଦେଖନ୍ତୁ, ଗୋଟେ ମେକଅପ୍ ଆର୍ଟିଷ୍ଟ ସହିତ ଗୋଟେ ମଡ଼େଲର ବି, ଲକିର ବି। ତ ମୁଁ ଏଠି ବସିଛି, ତ କ୍ୟାମେରା ଭାଇମାନେ ସବୁ ତାଙ୍କ ସେଟଅପ୍ ହେରିକା କରୁଛନ୍ତି। ବାହାରିବୁ ଏବେ ମନ୍ଦିରରେ ସୁଟ୍ ସରିଲା ପରେ, ତାପରେ ଇନଡୋର୍ ସୁଟ୍ ହେବ ଆଉଟଡୋର୍ ସୁଟ୍ ସରିଲା ପରେ।
ଗୋଟେ ମିନି ବ୍ଲଗ ହଉ।
ତ ଆମେ ସୁଟ୍ ପାଇଁ ଯାଉଛୁ ସମସ୍ତେ, କ୍ୟାମେରା ଭାଇ ମାନେ।
ଆପଣ ବ୍ଲଗ୍ କରୁଛନ୍ତି? ହଁ, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ଆରେ ଆରେ, ଅନେଇ ଅନେଇ ସବୁ ଯାଉଛି।
ତ ତାପରେ ଆମେ ବାହାରି ଆସିଲୁ ସୁଟ୍ ପାଇଁ, ଯେଉଁଠିକି ଆପଣମାନେ ଜାଣିଥିବେ ଖୋର୍ଦ୍ଧା ଲୋକେଶ୍ୱର ମନ୍ଦିର, ଯେଉଁଟାକି ଆମର ଯିବା ଆସିବା ରାସ୍ତା। ତ ଏଇ ମେକଅପ୍ ଷ୍ଟୁଡ଼ିଓଟା ଆକ୍ଚୁଆଲି ଖୋର୍ଦ୍ଧାରେ ହିଁ ଅଛି, ଖୋର୍ଦ୍ଧା କଣ୍ଟା ଛକରେ ଅଛି। ଆଉ ଯେଉଁଠିକି ଆମେମାନେ ସେଇଠି ଯେହେତୁ ଚଲା ରାସ୍ତାଟା, ତ ମାତ୍ର 200-300 ମିଟର ହେବ, ତ ଆମେ ସେଠିକି ଚାଲିକି ଗଲୁ। ବାଟରେ ତ ଚାଲିକି ଯାଉଥିଲା ବେଳେ ବହୁତ ଲୋକ ଚାହୁଁଥିଲେ କି ଏମିତି ଗୋଟେ ଲୋକର ଅବଭିୟସଲି ବାହାରକୁ ବାହାରିଲେ ତ ଲୋକ ଚାହିଁବେ ହିଁ ଚାହିଁବେ, ଯେଉଁଠି ବହୁତ ଖୁସି ଲାଗୁଥିଲା, ଭଲ ଲାଗୁଥିଲା। ଆଉ ମନରେ ମଧ୍ୟ ବହୁତ ସାରା ଏକ୍ସାଇଟେଡ଼ ଥିଲା କି କ୍ୟାମେରା ପଡ଼ିଲା ପରେ ମୋ ଲୁକ୍ ଏକ୍ସପ୍ରେସନ୍ ପୁରା ଯେମିତି ଗଣେଶ ପୂଜା ଭଳିଆ ସେମିତି ଆସିପାରିବ ନ କି ନାହିଁ। ବଟ୍ ମୁଁ ୱାନ୍ସ ମେକଅପ୍ ନେଇକି ମୋ କାମକୁ ମନ ଦେଲା ପରେ।
ନା, ମୋର ଏତିକି ମୋ ନିଜ ଉପରେ କନଫିଡେନ୍ସ ଥାଏ କି ମୁଁ କରିପାରିବି, ମୁଁ ସବୁକିଛି କରିପାରିବି। ଆଉ ହଁ, ଏଇ ଜାଗାଟା ଆପଣମାନେ ଦେଖିଥିବେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଦେଖିପାରୁଥିବେ କି ଏଇ ଜାଗାଟା କେଉଁ ଜାଗା। ଲୋକେଶ୍ୱର ମନ୍ଦିର ଫ୍ରଣ୍ଟରେ ହିଁ, ଲୋକେଶ୍ୱର ମନ୍ଦିର ଭିତରେ ସୁଟ୍ ହେଇଛି। ତାପରେ ବାହାରେ ବି ସେଇ ବରଗଛ ପାଖରେ ବି କିଛି କିଛି ଭିଜୁଆଲ୍ ନିଆଯାଇଛି, ଯେଉଁଠି ବହୁତ ହି ବଢ଼ିଆ ଦୁଇଟା ଯାକ ଲୁକ୍ ଆସିଛି। ଆପଣମାନେ ଯଦି ଦେଖିବା ପାଇଁ ଚାହାନ୍ତି, ତ ଆପଣମାନେ mahapatra.liza ସେଥିରକୁ ଯାଇପାରିବେ। ଇନଷ୍ଟାଗ୍ରାମରେ ଯାଇକି ସର୍ଚ୍ଚ କରିକି ଆପଣମାନେ ଏଇ ଲୁକ୍ର ଭିଡ଼ିଓସ୍ ଗୁଡ଼ା ଦେଖିପାରିବେ, କାହିଁକିନା ଏଇ ବର୍ଷ ଗଣେଶ ପୂଜା ପାଇଁ ଆପଣମାନଙ୍କ ପାଇଁ ମୋ ତରଫରୁ, ଦୁଇଟା ମେକଅପ୍ ଷ୍ଟୁଡ଼ିଓ ତରଫରୁ ଦୁଇଟା ସୁନ୍ଦର ସୁନ୍ଦର ୟୁନିକ୍ ଲୁକ୍ ଆପଣମାନଙ୍କ ପାଇଁ ଅଲରେଡ଼ି ଅପଲୋଡ଼ ସରିଛି। ଆପଣମାନେ ଯାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ପ୍ରମୋସନ୍ କରିବା ପାଇଁ ସ୍ପେଶାଲି ଚାହୁଁଛନ୍ତି, ତାଙ୍କର କୌଣସି ବି ପ୍ରଡ଼କ୍ଟ ହେଉ, ଶାଢ଼ୀ ହେଉ, ଜୁଏଲାରୀ କିଛି ବି ହେଉ, ତ ଆପଣମାନେ mahapatra.liza ସେଥିରେ ଡାଇରେକ୍ଟ ଯାଇକି ମୋତେ DM କରନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଇଏ ହେଲେ ଆଉ ଜଣେ କ୍ୟାମେରାମ୍ୟାନ୍, ଯାହାଙ୍କର ଇଚ୍ଛା ଥିଲା ମୋ ସହିତ କାମ କରିବା ପାଇଁ, କାହିଁକିନା ଆଜି ମୋତେ ଚାନ୍ସ ମିଳିଛି ଦୁଇ ଜଣ କ୍ୟାମେରାମ୍ୟାନଙ୍କ ସହିତ କାମ କରିବା ପାଇଁ। ଏମିତି ତ ବହୁତ ସାରା କ୍ୟାମେରା ଭାଇମାନଙ୍କ ସହିତ ମୋର ପରିଚିତ। ତ ଫାଇନାଲି ସେଠି ଚପଲ ରଖିଦେଇକି ଆମେମାନେ ମନ୍ଦିର ଭିତରକୁ ଗଲୁ। ଆଉ ଯେହେତୁ ଭୋଳାନାଥଙ୍କ ମନ୍ଦିର, ତ ଆପଣମାନେ ଜାଣିଛନ୍ତି, ମନ ପୁରା ଦେଖିକି ଖୁସି ହେଇଯାଉଥାଏ। ସବୁବେଳେ ଇଚ୍ଛା ଥିଲା ସେ ମନ୍ଦିରକୁ ଯିବି, ବଟ୍ ଟାଇମ୍ ଅଭାବରୁ କେବେ ସେ ମନ୍ଦିରକୁ ଯାଇପାରେନି। ମନ ଭିତରେ ସବୁବେଳେ ଭାବେ କେବେ ଯାଇକି ଦର୍ଶନ କରି ଆସିବି। ବଟ୍ ଯେବେ ମୁଁ ମନ୍ଦିରକୁ ଗଲି, ମୁଁ ଭାବିଲି ଭଗବାନଙ୍କର ବୋଧେ ଇଚ୍ଛା ଥିଲା, ସେଥିପାଇଁ ଏମିତି ସୁଟ୍ ଜରିଆରେ ସେ ମୋତେ ଡାକି ଆଣିଲେ। ଆଉ ମନେ ମନେ ଭାବୁଥାଏ, ପ୍ରଭୁଙ୍କୁ ଯାଇ ଦର୍ଶନ କରି ପ୍ରଣାମ କରିକି ମୁଁ ମୋର ସୁଟ୍ ଆରମ୍ଭ କରିବି। ଆଶା କରିବି କି ଏଇ ସୁଟ୍ଟା କେମିତି ଭଲ ହେବ। ଆଉ ସେପଟେ ମନ ବି ସନ୍ଧ୍ୟାବେଳ ହେଇ ଆସୁଥାଏ, ତ ମନ ବି ମାନସ କଥା ଭାବୁଥାଏ, ମୋ ଭାଇଟା କେତେ ଜଲ୍ଦି ଟିକେ ଆସିବ ହେଲା। ତ ଏମିତି ହେଇକି ବହୁତ ସାରା ଟେନସନ୍ ଭିତରେ ବି ସୁଟ୍ ସାମ୍ନାରେ ହସିବା ପାଇଁ ପଡ଼େ ଆଉ କାମ କରିବା ପାଇଁ ପଡ଼େ। ଏଇଟା ହେଲା ମୋ ଜୀବନ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବା ପାଇଁ।